ଆଜିଠୁ ଆମ ରୋଷେଇ ଘରର ଦାୟିତ୍ୱରୁ ମୁଁ ସବୁଦିନ ପାଇଁ ରିଟାୟାରମେଣ୍ଟ ନେଇ ସେଇ ଦାୟିତ୍ୱଟା ଆମ ଦିବ୍ୟାକୁ ଦେବା ପାଇଁ ଚାହୁଁଛି।
ନା ନା ଆଣ୍ଟି, ଆପଣ ଭୁଲ ଭାବୁଛନ୍ତି। ମତେ ସେତେ ବି ଭଲ ରୋଷେଇ କରି ଆସେନି, ଆଉ ଆପଣଙ୍କ ପରେ ତ ମୁଁ କେବେ ବି ରୋଷେଇ କରିପାରିବିନି।
କ'ଣ କହିଲୁ ତୁ? ଆଣ୍ଟି?
କ'ଣ ହେଲା ଛବି? ହଁ, କ'ଣ ହେଲା ଛବି? ତୋ ହାତକୁ ଗରମ ଜିନିଷ ଲାଗିଗଲା କି? ଏଠିକି ଆସେ। ଓ, ଗୋଟେ ମିନିଟ୍ ରହିଲୁ। ଧୈର୍ଯ୍ୟ ଧର ଟିକେ। ତୋ ଧ୍ୟାନ କୁଆଡ଼େ ଥିଲା? ହଁ, ଶୁଣେ, ଏସବୁ ଛାଡ଼େ, ବହୁତ ପିଠା ବନେଇ ସାରିଲୁ। ହଁ, ଆଉ କିଛି କରିବା ଦରକାର ନାହିଁ, ଚାଲ ମୋ ସହିତ।
ନାନୀ!
ଚୁପ୍, ତୋତେ ଯାହା କହିଲି ସେଇଆ କର, ଚୁପଚାପ ଚାଲ ମୋ ସାଙ୍ଗରେ।
ସେଦିନ ମୋ ହାତରେ ଗରମ ଚେଙ୍କ ଲାଗିଲା ପରେ ନାନୀ ଯେଉଁପରି ଭାବରେ ମୋର କେୟାର ନେଉଥିଲା, ଆଜି ଠିକ୍ ସେହିପରି ଭାବରେ ଆଂଶିକା ବି ମୋର କେୟାର ନେଉଛନ୍ତି। ଏଇଟା ବି କ'ଣ ତାଙ୍କର ଗୋଟେ ନାଟକ କି?
ନା, ମୁଁ ଏଠି ଏମିତି ଅପେକ୍ଷା କରି ରହିପାରିବିନି। ମୁଁ ଯାଉଛି ଦିବ୍ୟାଙ୍କ ପାଖକୁ, ଦେଖେ ସେ ସେଠି କ'ଣ କରୁଛନ୍ତି।
ଆଲୋକ, ତମେ କୁଆଡ଼େ ଯାଉଛ?
ନା ନା, ମୁଁ କୁଆଡ଼େ ବି ଯାଉନି, ବାସ୍ ନର୍ମାଲି ଏମିତି ବୁଲୁଛି।
ମୁଁ ଜାଣିଛି ତୁ ଏବେ କୁଆଡ଼େ ଯାଉଥିଲୁ, କିନ୍ତୁ ଏବେଠୁ ଅଭ୍ୟାସ କରିନା ଆଲୋକ ମଙ୍ଗରାଜ, ଛବି ଅଧିକ ଦିନ ଏଇ ଘରେ ଆଉ ରହିବନି। ଆମ କାମଟି ସରିବା ମାତ୍ରେ ମୁଁ ତାକୁ ଏଇ ଘରୁ ସବୁଦିନ ପାଇଁ ନେଇକି ଚାଲିଯିବି।
ପୋଡ଼ ପିଠା ତ ହେଇଗଲା, ମୁଁ ଏବେ ଟେଷ୍ଟ କରିପାରିବି ତ?
ଆଂଶିକା, ପିଠା ତିଆରି ସରିଗଲାଣି କି? ଦେଲ ମତେ ଗୋଟେ ପିସ୍ ଦେଲ, ଖାଇବି।
ଭାଉଜ, ଏତେ ସୁନ୍ଦର ସେ ତମେ ପିଠା ବନେଇଛ ନା, ଏମିତିଆ ପିଠା ମୁଁ ଆଗରୁ କେବେ ଖାଇନଥିଲି।
ଆଉ ମୁଁ ବହୁତ ଦିନ ହେଲାଣି ତୋ ହାତ ତିଆରି ପିଠା ମିସ୍ କରୁଥିଲି।
ନା, ଏସବୁ ଆଂଶିକାଙ୍କର ଆକ୍ଟିଂ ନୁହେଁ। ସେ ଯାହା ବି କହୁଛନ୍ତି ନିଜ ମନରୁ ହିଁ କହୁଛନ୍ତି।
ଭାଉଜ, ଏଠି ରେସିପି ସରିଯାଇଛି ବୋଲି ମୁଁ ଯାଇକି ସମସ୍ତଙ୍କୁ ଜଣେଇ ଦେଇକି ଆସୁଛି, ହେଲା?
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ଏ ଦିବ୍ୟା ଆଉ ସୌମ୍ୟା ଦି ଜଣ ଯାକ ଏତେ ବର୍ଷ ଧରି ଦିଲ୍ଲୀରେ ରହୁଥିଲେ, ତାହେଲେ ଦିବ୍ୟା କେମିତି ପାରମ୍ପରିକ ଢଙ୍ଗରେ, ମାନେ ଚୁଲିରେ ବ୍ୟବହାର କରି ପୋଡ଼ ପିଠା ବନେଇବାଟି କୋଉଠୁ ଶିଖିଲା ମ? ନାଇଁ ନାଇଁ, ୟା ଭିତରେ କିଛି ଗୋଟେ ଅଛି ନା ଆଉ।
ତୋର ମନେ ଅଛି ଗାଁରେ ତୋ ହାତ ତିଆରି ପୋଡ଼ପିଠା ସମସ୍ତେ କେତେ ପସନ୍ଦ କରନ୍ତି?
ଗାଁରେ?
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଦିବ୍ୟା ଭାଉଜଙ୍କର ସରପ୍ରାଇଜ ଡିସ୍ ଅଲମୋଷ୍ଟ ରେଡି ହେଇସାରିଲାଣି, ତ ସେ ଆଉ କିଛି ସମୟ ପରେ ଆଣିକି ସମସ୍ତଙ୍କ ପାଖରେ ସର୍ଭ କରିବେ।
ଏଇ ବଢିଆ ଖବର ଗୋଟେ ତମମାନଙ୍କ ପାଇଁ ଆଣିଛି। ହଁ।
ଆଚ୍ଛା ଆଚ୍ଛା, ତୁ ତାହେଲେ ଆମ ପାଇଁ ପୋଡ଼ ପିଠା ବନେଇକିରି ଆଣିଛୁ ନାଇଁ?
ସତରେ ତୁ ଆମ ପାଇଁ ପୋଡ଼ ପିଠା ବନେଇକି ଆଣିବୁ ବୋଲି ମୁଁ କେବେ ବି ଭାବିନଥିଲି।
ବାକି ସମସ୍ତେ ସିନା ତମ ସରପ୍ରାଇଜ ପାଇଁ ଅପେକ୍ଷା କରିଥିଲେ, ହେଲେ ମୁଁ କେବଳ ତମ ପାଇଁ ଅପେକ୍ଷା କରିଥିଲି।
ଏ ପିଠାରୁ କେତେ ବଢିଆ ବାସ୍ନା ଆସୁଛି, ସେଇଟା ଦେଖୁଛନ୍ତି ନା ନାଇଁ?
ବାସ୍ନା ଏତେ ଭଲ ଆସୁଛି ମାନେ ପିଠା ଟେଷ୍ଟଟା କେତେ ଭଲ ହେଇଥିବ କହିଲ? ବିଶ୍ୱାସ କର, ଭାଉଜଙ୍କ ହାତର ପୋଡ଼ ପିଠା ଖାଇଲେ ନା ତମେ ଭାଉଜଙ୍କର କୁକିଂ ସ୍କିଲ୍ ବିଷୟରେ ବି ଜାଣିଯିବ।
ଆଂଶିକା, ମୁଁ ଅଲରେଡ଼ି ଦୁଇ ଦୁଇ ପିସ୍ ଖାଇସାରିଛୁ, ଏବେ ଆପଣମାନଙ୍କ ପାଳି। ଦିବ୍ୟା, ଯା, ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଖାଇବାକୁ ଦେ।
ଏ ପିଠାର ବାସ୍ନା ଯେମିତି, ତା ଟେଷ୍ଟ ବି ସେମିତି।
ଏତେ ଭଲ ପିଠା ମୁଁ ବି ବନେଇ ପାରିବିନି।
ଦିବ୍ୟା ଭଲ ରୋଷେଇ କରେ ବୋଲି ତ ଆମେ ସମସ୍ତେ ଜାଣିଥିଲୁ, କିନ୍ତୁ ଆଜି ଏ ପୋଡ଼ପିଠା ବନେଇକି ସେ ଆମକୁ ଜଣେଇଦେଲା ଯେ ଦୁନିଆର ଏମିତି କୌଣସି ଖାଦ୍ୟ ନାହିଁ ଯୋଉଟାକି ଆମ ଦିବ୍ୟା ବନେଇ ପାରିବନି। ସେଇଥିପାଇଁ ଆଜିଠୁ ଆମ ରୋଷେଇ ଘରର ଦାୟିତ୍ୱରୁ ମୁଁ ସବୁଦିନ ପାଇଁ ରିଟାୟାରମେଣ୍ଟ ନେଇ ସେଇ ଦାୟିତ୍ୱଟା ଆମ ଦିବ୍ୟାକୁ ଦେବା ପାଇଁ ଚାହୁଁଛି।
ନା ନା ଆଣ୍ଟି, ଆପଣ ଭୁଲ ଭାବୁଛନ୍ତି। ମତେ ସେତେ ବି ଭଲ ରୋଷେଇ କରି ଆସେନି, ଆଉ ଆପଣଙ୍କ ପରେ ତ ମୁଁ କେବେ ବି ରୋଷେଇ କରିପାରିବିନି।
କ'ଣ କହିଲୁ ତୁ? ଆଣ୍ଟି?